Good morning. ପୁଣି ଆଜି ଆଉ ଗୋଟେ ସୁନ୍ଦର ସକାଳ। ଏଇ ସକାଳରେ ସବୁଦିନ ଠାକୁରଙ୍କ ପାଖରେ ପ୍ରାର୍ଥନା କରେ, ଠାକୁର ମୋତେ ଏତେ କାମରେ ବ୍ୟସ୍ତ ରଖନ୍ତୁ, ମୁଁ କେବେ କୌଣସି ଦୁଃଖ କଥା ମନେ ବି ନ ପକାଏ। ତ ଏଇ ସୁନ୍ଦର ଭାବନା ନେଇକି ପୁଣି ଦିନ ଆଗେଇଛି। ଆଜି ଅନେକ ସମୟ ହେଇଗଲାଣି, 8ଟା ପାଖାପାଖି ଟାଇମ୍ ହେଇଗଲାଣି। ପ୍ରତିଦିନ ପରି ଦେଖନ୍ତୁ, ସକାଳେ ଆଗେ ସବୁକିଛି ବାସି କାମ ଶେଷ ପରେ ମୁଁ କିଛି ସିଲେଇ କାମ କରିଦିଏ। ତାପରେ ଝିଅ ଉଠେ, ତାକୁ କୁହେ ପଢ଼ା କ'ଣ କରିଥାଏ, ମୁଁ ଟିକେ ପଢ଼ା ନେଉଛି। ଆଜି ସେ କ'ଣ ପଢ଼ା କରିଛି, ପଢ଼ା ନେଉଛି। ତାପରେ ଟ୍ୟୁସନ୍ ସାର୍ ଆସିବେ, ସାର୍ ଯେମିତି ନ କୁହନ୍ତି ଯେ ଏଇଟା ଝିଅ ପଢ଼ା କରିନି ବୋଲି, ସେଥିପାଇଁ ମୁଁ ଆଗେ ଟିକେ ତାକୁ ଦେଖିନିଏ। ତ ଏଇଭଳି କାମ ବ୍ୟସ୍ତ ଭିତରେ ଦିନଟା ତ ଆରମ୍ଭ କରିଛି। ଆଉ ଆଜି କୁମକୁମ ବି ସକାଳେ ଉଠି ପଡ଼ିଛି। ମୁଁ ଉଠିଛି ଆଉ ସିଏ ବି ଉଠିଛି। ଏଇ ଯେ 8ଟା ପାଖାପାଖି ଟାଇମ୍ ହେଇଛି, ମୁଁ କହୁଥିଲି କୁମକୁମ ଉଠିକି ବସିଛି। ଆଉ ସବୁଦିନ ସିଏ ଉଠିବ ମାନେ ଆମ ମାଇଣ୍ଡଟା ସେଟ୍ କରିନେଇତେ ହେବ ଯେ ତାକୁ ନେଇକି ଆମକୁ ସବୁ ଗୋଟେ ପ୍ଲସ୍ ହେଇକି ରହିଥିବ। ଉଠିବ, ଟିଭି ଦେଖିବ, ପାଟି କରିବ। ତ ସେଇ ଭିତରେ ଦିନ କେମିତି ଆଗେଇବା ପାଇଁ ହୁଏ। ଏଇ ଯେ ଦେଖନ୍ତୁ, ମୋ ଘର କେମିତି ହେଇକି ପଡ଼ିଛି। ଆଉ ଜନ୍ମଦିନରେ ସେଗୁଡ଼ା ସବୁ କିଛି ଖୋଲା ହେଇନି, କାହିଁକିନା ମ୍ୟାକ୍ସିମମ୍ ଟାଇମ୍ ଟିଭିଟା ବନ୍ଦ କରିଦେଲେ ବି କୁମକୁମ ସେ ଯେ ଝାଲି ଗୁଡ଼ା ଉଡ଼ୁଥାଏ, ସେଗୁଡ଼ା ଦେଖିକି ଖୁସି ହେଉଛି। ସେଥିପାଇଁ ତାର ବି ମନକୁ ରକ୍ଷା କରିବା ପାଇଁ ସେଗୁଡ଼ା ସବୁ ଟଙ୍ଗା ହେଇଛି, କିଛି ଖୋଲା ହେଇନି। ବାସ୍, ଦିନଟି ଆରମ୍ଭ କରିଛି। ଚାଲନ୍ତୁ ଆଜି ଦେଖିବା ମୁଁ ଦିନ ସାରା କେତେ ବ୍ୟସ୍ତ ହେଇକି ରହୁଛି। ତ ଏଇ ଯେ ବ୍ୟସ୍ତତାର ଆଉ ଗୋଟେ ଦୃଶ୍ୟ ଦେଖାଉଛି। ବର୍ତ୍ତମାନ ଟାଇମ୍ ହେଇଛି 9:30। ଏଇ 9:30 ସମୟରେ ଏତେ ବ୍ୟସ୍ତ ହେଇକି ଯେ ମୁଁ କ'ଣ ରୋଷେଇ କରିଛି, ସେଇଟା କହିଲେ ଆପଣମାନେ ହସିବେ। କେବଳ ଭାତ ଆଉ ଅଣ୍ଡା ଆଳୁ ଝୋଳ କରିଛି, କାହିଁକିନା ହଠାତ୍ ଫୋନ୍ ଆସିଥିଲା, ଆମ ଦୁଇ ଯାଙ୍କୁ ବାହାରିକି ଯିବା ପାଇଁ ହେବ। ସେଥିପାଇଁ ଆମେ ରେଡ଼ି ହେଇଛେ। ଏକି ରକମ ତ ଶାଢ଼ୀ ପିନ୍ଧିଛେ, ଆପଣମାନେ ଦେଖିପାରୁଥିବେ। ଆଉ ସେଇ କଥା ନେଇକି ଆକ୍ଚୁଆଲି ଆମେ ବହୁତ ହସୁଛେ ଆଉ ମଜା କରୁଛେ ଯେ ଆକ୍ଚୁଆଲି ଆମ ଦୁଇ ଯାଙ୍କର ଶାଢ଼ୀଟା ଦେଖନ୍ତୁ। ଆଉ ସେଇ ଶାଢ଼ୀଟା ମିଳିବା ମାତ୍ରେ ମୁଁ ଖୁବ୍ ତୁରନ୍ତ ମାନେ ବ୍ଲାଉଜଟା କାଟିଥିଲି। ମୁଁ ନା ବିନା ବ୍ଲାଉଜ କଟାରେ ମୁଁ ପିନ୍ଧିକି ଯିବିନି। ଆଉ ଦିଦିକୁ ତ ଦେଖିପାରୁଥିବେ, ତାର ମ୍ୟାଚିଂ ବ୍ଲାଉଜ ଥିଲା। ତ ସେଥିପାଇଁ ଆମେ ହସୁଥିଲେ। ଆଉ ଆକ୍ଚୁଆଲି ସିଲେଇ କରେ ବୋଲି ଏଇଟା ହିଁ ସୁବିଧା ହୁଏ ମୋତେ ନିଜକୁ ନିଜେ ଜଲ୍ଦି, ମାନେ ମୋ ନିଜ ପସନ୍ଦରେ ମୁଁ ଆକ୍ଚୁଆଲି ମ୍ୟାଚିଂ ବ୍ଲାଉଜ ପିନ୍ଧିବା ପାଇଁ ବହୁତ ପସନ୍ଦ କରେ। ସେଥିପାଇଁ ଆମେ ରେଡ଼ି ହେଇଗଲୁ, ଦୁଇ ଯା ବାହାରିକି ଚାଲିଯାଉଛୁ। କୁମକୁମ ଏଇ ସମୟରେ କିନ୍ତୁ ମୁଁ ତାକୁ ବାଥରୁମ୍ରେ ବସିକି ଯାଉଛି, କାହିଁକିନା ଅଧଘଣ୍ଟେ ଭିତରେ ମୁଁ ଘୁରି ଆସିବି। ଯାହା ବି ହଉ, ଜୀବନଟା ମୋର ଆକ୍ଚୁଆଲି ଏରକମ। କୁମକୁମ ବି ବୁଝିଯାଏ ଯେ ମୋ ମା ବାହାରକୁ ଯାଏ, ମୋତେ ସେଇ ସମୟରେ ସେତିକି ସମୟ ବାଥରୁମ୍ରେ ବସିବା ପାଇଁ ହୁଏ। ଟିଭି ଚାଲିଛି, ବାଥରୁମ୍ରେ ବସିଛି, ଆମେ ଦୁଇ ଯା ବାହାରି ଗଲୁ। ତ ହେଇ ଯେ ଘରେ ଆସିକି ପହଞ୍ଚିଗଲି। ପହଞ୍ଚି ଯାଇକି ଆଉ ବା ଡେରି କରିବି, ପ୍ରଥମ କାମ ମୋର ଥିଲା କୁମକୁମକୁ ଗଧେଇବା। ଗଧେଇ ଦେଲି, ମୁଣ୍ଡରେ ପାଣି ଦେଲି। ପ୍ରତିଦିନ ଗରମ ଦିନ ମୁଁ କୁହେ ତା ମୁଣ୍ଡରେ ପାଣି ଦିଏ। ଆଉ ଏଇ ଯେ ଝାଲି ଝୁଲୁଛି, ଟିଭିଟା ବନ୍ଦ ଅଛି। ଏଇଟା ସେ ଦେଖିତେ ଦେଖିତେ ସିଏ ବି ବିଚାରୀ ଆଜି ଅନେକ ସମୟ ବାଥରୁମ୍ରେ ବସିଥିଲା, ଥକି ଯାଇଛି, ଶୋଇ ପଡ଼ୁଛି। ଆଉ ଏଇଟା ସେ ଯେ ଝାଲି ଗୁଡ଼ା ସିଏ ଆଉ କାନ୍ଦୁନି, ସେଇଗୁଡ଼ା ଦେଖୁଛି ଯେ କାହିଁକି ସେ ମାନେ ଝୁଲୁଛି, ଚିକଚାକ ମାରୁଛି। ତ ଏଇଭଳିଆ ଏଇ ଦେଖନ୍ତୁ କେମିତି ହାଲିଆ ହେଇକି ପଡ଼ିଛି। ଆଉ ତାର ବି ଖାଇବା ଟାଇମ୍ ଆକ୍ଚୁଆଲି ହେଇନି, 11:30 ପାଖାପାଖି ଟାଇମ୍ ହେଲାଣି। ତ ମୁଁ ତାକୁ ଗଧେଇ ଦେଇଛି ଆଉ ରେଡ଼ି କରିଦେଇଛି। ସିଏ ବି ତାର ଟିକେ ରିଲାକ୍ସ ନେଉ। ମୁଁ ବର୍ତ୍ତମାନ ଆଉ ଡେରିବା କାହିଁକି କରିବି? ମୁଁ ଆକ୍ଚୁଆଲି ମୋର ସବୁ କାମରେ ବ୍ୟସ୍ତ ଥାଏ, ବସେନି, ଥକେନି ବି। ମୁଁ ମୋର କାମରେ ଲାଗି ପଡ଼ିବି। ବର୍ତ୍ତମାନ ଯିବି ସିଲେଇ କରିବା ପାଇଁ। ତ ଚାଲନ୍ତୁ, ମୁଁ କିଛି ଟିକେ ସିଲେଇ କରିନେଇ। ତ ଏଇ ଯେ ଦେଖିପାରୁଥିବେ, ବସିଗଲି ପୁଣି ସିଲେଇ କରିବା ପାଇଁ। ସାବିତ୍ରୀ ବ୍ରତ ଆସିଲାଣି ମାନେ କିଛି କାମ ମାନେ ସବୁ ଦେବା ପାଇଁ ହେବ। ତ ଝଟପଟ ବହୁତ କିଛି ବ୍ୟସ୍ତ ବ୍ୟସ୍ତ ଭିତରେ ଆଜି ମୁଁ ଭଏସ୍ ଦେଇଛି ଏଇଥିପାଇଁ, କାହିଁକିନା ଆକ୍ଚୁଆଲି ବ୍ୟସ୍ତ ଲାଗୁଛି ଆଉ ଗରମ ବି ପ୍ରବଳ କରୁଛି। ମେଘୁଆ ମେଘୁଆ ପାଗ କରିଛି, ଏମିତି ରଜ ପାଗ, ଗୁଳୁଗୁଳିଆ ପାଗ ଭଳିଆ କରିଛି, ବିରକ୍ତି ବି ଲାଗୁଛି। ତ କିଛି କାମ ମୁଁ ଆପଣମାନଙ୍କୁ ସେଇଥିପାଇଁ ସେୟାର କରିଦେଲି, ଆକ୍ଚୁଆଲି ମୁଁ କରୁଛି କ'ଣ। ତ ଜଲ୍ଦି ଜଲ୍ଦି ଶାଢ଼ୀର ଫଲ୍ସ ଲଗେଇ ଦେଇକି ଯିବା, କୁମକୁମକୁ ଖୋଇବା।
ଅଣ୍ଡା ତରକାରୀ, ଭାତ ସମସ୍ତେ ଅପେକ୍ଷା କରିଛନ୍ତି। ଆଉ ଏଇ ଯେ ନାଇଟିଟା ଦେଖୁଛୁ, ଏଇଟା ଦିଦିକୁ ମୁଁ ବିବାହ ଦେଇଛି। କୁମକୁମ, ଅଣ୍ଡା ଭାତ ଖାଇବୁ ନା? ଅଣ୍ଡା ଝୋଳ ଭାତ ଖାଇବୁ? ଅଣ୍ଡା ଝୋଳ ଭାତ, ଅଣ୍ଡା ଝୋଳ। ଆଚ୍ଛା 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 ଆଚ୍ଛା, ପାଟି ପାକୁଲୁ ପାକୁଲୁ ଗଲାନି। ଆଚ୍ଛା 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 ଆଚ୍ଛା, ବାବା, ପାଚିଦା କର, ପାଚିଦା କର, ପାଚିଦା କର, ପାଚିଦା କର, ପାଚିଦା କର। ଏ ଆସ ଆସ ଆସ।
ତ ଏଇ ଯେ ଦେଖିପାରୁଥିବେ, କୁମକୁମର ଖାଇବା ପରେ ଆମେ ସମସ୍ତେ ନେଇକି ବସିଗଲୁ ଖାଇବା ପାଇଁ। ତ ଅନେକ କିଛି ତରକାରୀ ଥିଲା, ମାନେ କୁମକୁମର ଜନ୍ମଦିନରେ ଯେ ତରକାରୀ, ଧର ମାଛ ତରକାରୀ ଟିକେ ଥିଲା, ମାଛ ମୁଣ୍ଡ ଘାଣ୍ଟ ଥିଲା। ଆଉ ମୁଁ ଆକ୍ଚୁଆଲି ଅଣ୍ଡାଟା ଖାଇବା ପାଇଁ ପସନ୍ଦ କରେନି, ସେଥିପାଇଁ ଯାହା ଅଳ୍ପ ଟିକେ ମାଛ ଥିଲା ମୁଁ ସେଇଟା ନେଇକି ବସିଗଲି। ଛୁଆମାନେ ସମସ୍ତଙ୍କୁ ଅଣ୍ଡା ଦେଇଦେଲି, ଦିଦି ବି ବସିଛି। ଆଉ ଏପଟେ ସବୁ ତରକାରୀ ଯାହା ଯାହା ଥିଲା ସବୁ ମିଶେଇକି ଆମେ ସେଗୁଡ଼ା ଖାଇଦେବୁ। ଆମେ ତ କୌଣସି ତରକାରୀ ନଷ୍ଟ କରୁନି।
ଦ୍ୱିପହରେ ଖାଇବାରୁ ସିଧା ଚାଲି ଆସିଲି ସନ୍ଧ୍ୟା ଖାଇବାଟା ଟାଇମ୍ଟା। ତ ବର୍ତ୍ତମାନ ସନ୍ଧ୍ୟା ଟାଇମ୍ରେ କୁମକୁମ ଖାଏ, ଯେଉଁଟାକି ସନ୍ଧ୍ୟା ହେଇସାରିଲା ପରେ କୁମକୁମ ଖାଇଦିଏ। ଆଜି ସିଲେଇରେ ଏତେ ବ୍ୟସ୍ତ ଥିଲି ଯେ ସେଇଟା ଦେଖିବା ପାଇଁ ମାନେ ଦେଖେଇଦେଲି। ଆକ୍ଚୁଆଲି ଆଜି କିଛି ବି କରିନି। ସେଇ ଯେ ଅଣ୍ଡା ଝୋଳ ଭାତ କରିଥିଲି ଆଉ ସକାଳେ ଆଳୁ ଭଜା ରୁଟି ଛୁଆମାନେ ମୋର ଖାଇଥିଲେ। ତ ସେଇ ଆଳୁ ଭଜା ଟିକେ ଥିଲା, ମୁଁ କୁମକୁମକୁ ମୁଢ଼ି, କାନ୍ଦିଲାଣି ସେ, କୁମକୁମକୁ ମୁଢ଼ି ଆଉ ଆଳୁ ଭଜା ଦେଇଦେଲି। ଛୁଆମାନେ ସାନ ଝିଅ ରୂପାଲି ସବୁ କ୍ଷୀର ଖାଇବେ, ତେଣୁ ଏମାନେ କୁମକୁମକୁ ଏଇଟା ହିଁ ଦେଲି। କାହିଁକିନା ଯେତେବେଳେ ଯାହା ନଥାଏ ମୁଁ ସେଇଟା ହିଁ ଜିନିଷଟା ଅଭ୍ୟାସ କରିଥିଲି, ଯେତେବେଳେ ଯାହା ଥାଏ ମୋ ଛୁଆମାନେ ସେୟା ଖାଇକି ଆଡ଼ଜଷ୍ଟ କରନ୍ତୁ। ଆକ୍ଚୁଆଲି ସିଲେଇ କାମ କରି ଉଠିକି ସବୁଟା ଘରେ ହେଇପାରେନି, ତ ଯାହା ଥାଏ ଆମେ ଖାଏ। ମ୍ୟାକ୍ସିମମ୍ ମୁଢ଼ି ବି ଖାଇଦିଏ, କେହି ତ କହିବାର ନାହିଁ। ଯେମିତି ହେଲେ ପେଟ ଦୁଇଟା ମାନେ ପେଟଟା ପୁରିଲେ ହିଁ ହେଲା। କୁମକୁମ ତ କିଛି କୁହେନି, ତାର ପେଟ ପୁରିବା ଦରକାର। ଆମେ ସମସ୍ତେ ସେମିତି ଆଡ଼ଜଷ୍ଟ କରୁ। ତ ଆଜି ସନ୍ଧ୍ୟାବେଳେ କୁମକୁମର ଖାଇବାଟା ଥିଲା ମୁଢ଼ି ଆଉ ଆଳୁ ଭଜା। ତାପରେ କୁମକୁମକୁ ଖୋଇସାରିଲି, ବସିଗଲି ପୁଣି ସିଲେଇ କରିବା ପାଇଁ। ଏଇ ଯେ ଜଣେ ଜଣେ ଆସୁଛନ୍ତି, ଜଣେ ଜଣେ ତାଙ୍କ ସିଲେଇ ଜିନିଷ ନେଇକି ଯିବ ମାନେ ଯାଉଛନ୍ତି। ତ ଏଇଟା ସେଇ ଗୋଟେ ଦୃଶ୍ୟ ରଖିଲି ଯେ ଜଣେ ଆସିଛନ୍ତି, ତାଙ୍କ କାମ ମୁଁ କରିନଥିଲି, ଟିକେ ଅନକମ୍ପ୍ଲିଟ୍ ଥିଲା କାମ, ଟିକେ କରିକି ମୁଁ ଦେଉଛି। ଆଉ କୁମକୁମକୁ ଖୋଇସାରିଛି, ଡ୍ରେସ୍ ବି ଚେଞ୍ଜ କରିଦେଇଛି, ତା ଡାଇପର୍ ଚେଞ୍ଜ କରାହେଇଛି ସନ୍ଧ୍ୟାବେଳେ। ସବୁକିଛି ତାର ମାନେ ସିଏ ଯେମିତି ତାକୁ ହାଲକା ଲାଗିବ ସବୁ ଚେଞ୍ଜ ହେଇଛି। ସେଥିପାଇଁ ସିଏ ଖାଇସାରିକି ପୁରା ମାନେ ଘାଇଲା ହେଇଯାଇଛି। ଆଉ ସେପଟରେ ଦେଖୁଛୁ ସେ ଝାଲି ଝୁଲୁଛୁ, ତାର ମାନେ ସମୟଟା ଏମିତି ହିଁ କଟୁଛି। ସିଲେଇ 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 କରି କରି ବୋର୍ ହେଇଗଲି। ଉଠି ପଡ଼ିଲି, କିଛି ମୋତେ କରିବା ପାଇଁ ହେବ, ଯେଉଁଟାକି ମୋତେ ଇଚ୍ଛା ହେଉଛି କ'ଣ ଟିକେ ବନେଇକି ଖାଇବି। ତ ଆମ୍ବ ଥିଲା, ମାନେ ଆମ୍ବ ପେଷ୍ଟ ଥିଲା, ଯେଉଁଟାକି ମୁଁ ଦେଖେଇଥିଲି, ଶାଶୁଘର ଆମ୍ବ ଦେଇଥିଲେ, ମୁଁ ତାକୁ ଚଉଟିକି ଟିକେ ଫୁଟେଇକି ରଖିଥିଲି। ସେଇଟାକୁ ଆଜି କାହିଁ ମନ ହେଲା ଆମ୍ବର ମାଲପାଟା ହେବ, ଜାଣେନି କେତେ ଟେଷ୍ଟ ହେବ। ତ ଚାଲନ୍ତୁ ସେଇଟା ବି କହିଦେଉଛି। ମଇଦା, ସୁଜି ଆଉ ମୁଁ ଦେଇଛି ଯାହା ମାନେ କ୍ଷୀର, ନଡ଼ିଆ, ଗୁଡ଼ ଦିଆହେଇଛି ଆଉ ଗୋଲମରିଚ, ପାନମହୁରି ଦିଆହେଇଛି। ତ ଦେଇକି କରୁଛି। ଆଉ ଇଚ୍ଛା ହେଉଛି ଯେ ଭଲ ହେବ ଟିକେ, ଏମିତି ତ ତାଳର ମାଲପାଟା ଖାଏ, ଏମିତି ଧର ଆଜି ଆମ୍ବର ଇଏ କରି ଗୋଟେ ଟ୍ରାଏ କରିବି। ଏଇଟା ମୁଁ ମୋ ମନକୁ ହିଁ ଭାବିକି କରିଛି, ସେମିତି କିଛି ନାହିଁ ଯେ କୁଆଡ଼େ ଦେଖିକି ଶିଖିଛି। ତ ଜଲ୍ଦି ଜଲ୍ଦି ହେଲେ ତ ଖାଇବି, ଭୋକ ତ ଲାଗିଲାଣି। ତ ଦେଖେଇ ଦେଉଛି ବର୍ତ୍ତମାନ। ଏଇ ଯେ ଦେଖନ୍ତୁ, ଗୋଟେ ନେଇକି ଯିବି, କୁମକୁମକୁ ଖୋଇବି, ସିଏ ଖାଉଛି କି ନାହିଁ ସେଇଟା ହିଁ ଦେଖିବା ପାଇଁ ମୁଁ କରିଛି ଭିଡ଼ିଓଟା। ତ ଆକ୍ଚୁଆଲି ଟିକେ ଆମ୍ବର ଯେଉଁ ଖଟାସ ଜିନିଷଟା ଟିକେ ଅଛି, କୁମକୁମ ବର୍ତ୍ତମାନ ଖାଉଛି କି ନାହିଁ ସେଇଟା ହିଁ ଦେଖିବି। ସେ ବିଚାରି ଚାହିଁଛି। ଆଉ ଟିକେ ତେଲ ଭାଜି କୌଣସି ଜିନିଷ ହେଲେ ତାର ଭାରି ଇଣ୍ଟରେଷ୍ଟ ଥାଏ। ସେମାନେ ଲକ୍ଷ୍ୟ କରିଥାଏ ଯେ ମୋତେ କେହି କିଛି ଆଣିକି ଦିଅନ୍ତୁ। ବିଚାରି କହି ତ ପାରେନି, କଡ଼େଇ କଡ଼େଇ ଚାହିଁଥାଏ। ଏଇ ଯେ କାମୁଡ଼ି ନେଲା ଖଣ୍ଡେ, ଆୟ ଓକାଳ ଦେଲା। ସେ ଖାଇବନି। କାହିଁକି ହସୁଛି ଜାଣିଛନ୍ତି? ଆକ୍ଚୁଆଲି ଟିକେ ଟିକେ ଖଟା ଲାଗୁଛି। ଆମ୍ବର ଯେଉଁ ଖଟାସ ଜିନିଷ ଜଣାପଡ଼ୁଛି। ବହୁତ ଗୁଡ଼ ଦେଇଥିଲି, ତଥାପି ଜିନିଷଟା ଠିକ୍ଠାକ୍ ହେଇନଥିଲା, ମାନେ ସିଏ ତା ପାଟିକୁ ରୁଚୁ ନଥିଲା। ଆଉ ସିଏ ବି ଜାଣିନଥିଲା ଯେ ହି ମୋ ମା ପୁରା ବାଜେ କରିଛି। ଏଇ ସେଇଟା ମାନେ ସେମିତି ଫିଲ୍ କରିକି ସେ ହସୁଛି। ଆଉ ମୋତେ ବି ବହୁତ ହସ ଲାଗିଲା। ମୁଁ କହିଲି କେହି ତ ଏଠି ନାହିଁ ଯେ ମୋର ଖାଇକି ମାନେ ମୋର ଏଇ ମାନେ କରିବା ଜିନିଷଟା ଖାଇକି ଖରାପ କହିବାର। ମୋ ଝିଅ ଇସାରା ଇସାରାରେ ହିଁ କହିଦେଉଛି ଯେ ମା, ଏଇଟା ଭଲ ହେଇନି, ଟିକେ ଟିକେ ଖଟା ଲାଗୁଛି, ଆଉ ଟିକେ ମିଠା ହୁଅନ୍ତା। କିନ୍ତୁ ଆମେମାନେ ଖାଇଦେବୁ, ଜିନିଷ ତ ନଷ୍ଟ କରିବୁନି। ସ୍ଲାଇଟ୍ ଟିକେ ଖଟା ଲାଗୁଥିଲା। ସିଏ କିନ୍ତୁ ସେଇଟା ବୁଝିପାରେନି, ଖଟା ଜିନିଷ ବେଶୀ ଖାଏନି କି ମିଠା ଜିନିଷ ବେଶୀ ଖାଏନି। ପ୍ରାୟ ଖଟା କୁମକୁମ ଟୋଟାଲି ଖାଏନି। ତ ଆଜି ସେଇ ଜିନିଷଟା ହସ ଲାଗିଲା। ଏତେ କଷ୍ଟ କରିକି କଲି ଖାଇବି, କିନ୍ତୁ ମୋ ଝିଅ ହିଁ ତାକୁ ନା ପସନ୍ଦ କରିଦେଲା। ହସୁଛି ଦେଖନ୍ତୁ ମାନେ କେମିତି ହସୁଛି। ଆଉ ସେଇଟା ଦେଖି ମୋତେ ଭାରି ମାନେ ମଜା ବି ଲାଗିଲା। ମୁଁ ଠିକ୍ ଅଛି, ଭଲ ହଉ କି ଖରାପ ହଉ, ମୋ ଛୁଆମାନେ କେହି କହିବେନି, ଯାହା ବି ହେଲେ ହସୁଛି। ତା ହସ ଦେଖିକି ମୋତେ ହିଁ ହସ ଲାଗିଲା। ତ ଆଜିକାର ଭିଡ଼ିଓ ଏଇ ବ୍ୟସ୍ତ ବ୍ୟସ୍ତ ଭିତରେ ଏଇଠି ହିଁ ରଖିଲି। ଦେଖେଇଲି ମୁଁ କ'ଣ କ'ଣ ସବୁ ଆଜି କରିଛି, କେମିତି ରାତି ହେଲାଣି। ଆଜି ଏଇଠି ରଖିଲି। ପୁଣି କାଲି ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ଦେଖ।